ଆସିଲା ବଡ଼ ଖବର। ଇରାନ ଓ ଆମେରିକା ଯୁଦ୍ଧ ଚାଲିଥିବା ବେଳେ ଆଜି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଆସିଛି ଟ୍ରମ୍ପଙ୍କୁ ଗୁଳି କରିବା ସମୟର ଭିଡ଼ିଓ। ଏହି ଘଟଣା ସେ ସମୟର। ଆମେରିକାର ୱାଶିଂଟନଠାରେ ଏକ ହୋଟେଲରେ ଅତର୍କିତ ଗୁଳିମାଡ଼ ହୋଇଛି। ଟ୍ରମ୍ପ ରାତ୍ରି ଭୋଜନରେ ଯୋଗ ଦେବାକୁ ଯାଉଥିଲେ। ସେ ସମୟରେ ତାଙ୍କ ଉପରକୁ ଗୁଳି ଚାଳନା ହୋଇଛି। ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର, ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ ଗୁଳିମାଡ଼। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। ପୂର୍ବରୁ ମଧ୍ୟ ହୋଇସାରିଛି ଆଟାକ୍, ବର୍ତ୍ତମାନ ପୁଣି ଆକ୍ରମଣ।